ତିନି ଶିକ୍ଷକ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ତିନି ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ଡିଡବ୍ଲ୍ୟୁଓ। ପାପଡ଼ାହାଣ୍ଡି ବ୍ଲକ ମାନିଗା ଆବାସିକ ଆଶ୍ରମ ସ୍କୁଲର ଦୁଇ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁବାସିନୀ କର୍କରା ଏବଂ ସହକାରୀ ଶିକ୍ଷକ କେଦାର ସ୍ୱାଇଁ ନିଲମ୍ବିତ ହୋଇଛନ୍ତି। ସେହିପରି ଧନସୁଲି ଆବାସିକ ଆଶ୍ରମ ସ୍କୁଲର ସହ ଶିକ୍ଷକ ନବକିଶୋର ମାଝୀ ନିଲମ୍ବିତ ହୋଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନିଲମ୍ବନ କଲେ ନବରଙ୍ଗପୁର ଡିଡବ୍ଲ୍ୟୁଓ। କାର୍ଯ୍ୟରେ ଅବହେଳା ନେଇ ଜିଲ୍ଲା ପରିଷଦ ବୈଠକରେ ଅଭିଯୋଗ ଆଣିଥିଲେ ଡାବୁଗାଁ ବିଧାୟକ।
ମାନ୍ୟବର ବିଧାୟକ ଡାବୁଗାଁ ଯାଇଥିଲେ ଅଚାନକ ଗୋଟେ ଆଶ୍ରମ ସ୍କୁଲ, ମାନିକା ଆଶ୍ରମ ସ୍କୁଲକୁ। ଆଉ ସେଇ ସମୟରେ ସେ ଦେଖିବାକୁ ପାଇଲେ ଯେ କେତେଜଣ ପିଲାମାନଙ୍କୁ ଖାଇବା ଅଣ୍ଟି ନାହିଁ। ତେଣୁକି ଯେଉଁ ମିସମ୍ୟାନେଜମେଣ୍ଟ ହେଇଛି ଖାଇବା ପିଇବା ଦେବାରେ, ସେଇଥିପାଇଁ ହେଡ଼ମିଷ୍ଟ୍ରେସ୍ ଆମର ସୁବାସିନୀ କର୍କରା ଏବଂ ଆସିଷ୍ଟାଣ୍ଟ ଟିଚର ଯିଏକି ମେସ୍ ମ୍ୟାନେଜମେଣ୍ଟ ଚାର୍ଜରେ ଥିଲେ, ତାଙ୍କ ନାଁ ହେଲା କେଦାର ସ୍ୱାଇଁ, ଏଇ ଦୁଇ ଜଣଙ୍କୁ ଆଜି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସସ୍ପେଣ୍ଡ କରାହେଇଛି।